ଆପଣଙ୍କର ଯାଜପୁର ଜିଲ୍ଲାର ମଉଡ଼ମଣି, ଓଡ଼ିଶା ମାଟିର ଗୌରବ, ବରି ବଇଁଶିରା ବାଇଁଶିରା ଗ୍ରାମ, କବି ହେଲେ ଆଜ୍ଞା ବାଞ୍ଛାନିଧି ଦାସ। ବଡ଼ ଦେଉଳ ତୋଳା କାବ୍ୟରୁ ସୁନ୍ଦର ଭାବରେ ପଦୁଟିଏ କଲମ କରି କହିଲେ। ଶଙ୍କୁର ଭାଇ ରୁହ। କଲେ ପାହି ପାହି ନାହିଁ ରାତି, ରାତ୍ରଟି ପାହିଛି ପୁଣି ପାହିନି। ଏ କେଉଁ ସମୟ? ସକାଳ ସମୟ ବା ଭୋର ସମୟ। ଗତ ରାତ୍ରରେ ପ୍ରଥମ ଥାକରେ ଭଉଣୀ ମୋର ଅନେକ କବିଙ୍କର ଆଣିଲେ କେବଳ ରାତି ପାଇବା ବର୍ଣ୍ଣନାରେ। ହେଲେ କଥାରେ ଅଛି, ବହୁତ ଲୋକର ମୂଷା ମରେନି, ଯେତେ ଅଧିକ ସେତେ ଅଳିଆ। ହେଲେ ଅନେକ ରାତି ପାଇବା ବର୍ଣ୍ଣନା ଦେଲେ ମଧ୍ୟ କିଛି ଗୋଟିଏ ନୀତି ଶିକ୍ଷା ନାହିଁ। ଏମିତି ଗୋଟିଏ ନୀତି ପଦ ପଢିବ ଯାହା ଦେହରେ ରାତି ପାହୁଥିବ। ଆଜି ପାହି ପାହି ନାହିଁ ରାତି, ରାତ୍ରଟି ପାଇଛି ପୁଣି ପାହିନି। ଇଏ କେଉଁ ସମୟ?
ଆଜ୍ଞା, ଭୋର ଭୋର ଝାଡ଼ା ଯିବା ସମୟ। ସମସ୍ତେ ଉଠି ପଡ଼ନ୍ତି ସେତିକି ନା।
ଝଟକୁଛି ଗଜମତି, ଗଜ ବୋଲନ୍ତ ହସ୍ତି ବା ହାତୀ।
ଝଟକୁଛି ଗଜମତି, ଗଜମତି ହସ୍ତି ବା
ଇଏ ସରୁ ଅନ୍ଧାର ରାତି ଯେବେ ହସ୍ତି ବା ହାତୀ ହୁଏ, ତେବେ ଅସ୍ତ ହଉଥିବା ଚନ୍ଦ୍ରଦେବ ହେଲେ ତାର ମୋତି।
ଅନ୍ଧାର ରାତି ହାତୀ ହୁଏ,
ଟିକିଲି ପରାଏ କୁଆଁ ତାରା ଗଗନେ। ଝିଅଟିର ମସ୍ତକରେ ଯେଭଳି ଟିକିଲିଟିଏ ଶୋଭା ପାଏ, ସେଇଭଳି ମାଲ ଉଷା ରୂପକ ନାୟିକା ବା ସକାଳ ରୂପକ ନାରୀର ମସ୍ତକରେ ଇଏ କୁଆଁ ତାରା ହଉଛି ଟିକିଲି ସଦୃଶ୍ୟ। କହିଲେ ଅରୁଣ ଉଦୟ ବେଳା, ଉଦିତ ହୋଇଥିବା ସୂର୍ଯ୍ୟଦେବଙ୍କୁ ଅରୁଣ ବୋଲି ସମ୍ବୋଧନ କରାଯାଏ। ଏଇ ଅରୁଣ ଦେବ ଆସିବା ଜାଣି ଉଷା ରୂପକ ନାୟିକା ବା ତାର ପ୍ରାଣପ୍ରିୟା ଆଜି ପୂଜା ଥାଳି ଧରି ବନ୍ଦାପନା କରିବା ପାଇଁ ବାହାରି ପଡ଼ିଲା।
ବାସ୍ ବାସ୍, ଦେଖିଲା କେମିତି ବନ୍ଦାପନା କରୁଛୁ ସାର୍।
କାହିଁକି ଏ କଥା କହିଲି? କବି କାହିଁକି ଏ କଥା କହୁଛନ୍ତି ନା, ଏ ପ୍ରଭାତ ବର୍ଣ୍ଣନା ସହିତ ରାତି ପାଇବା ସହିତ ନାରୀ ସମାଜକୁ ଶିକ୍ଷା ଦେଲେ। ଆଜି ମୋ ମା ମାନଙ୍କର ସଂଖ୍ୟା ଟିକେ ଅଧିକ ଦେଖାଯାଉଛି, ତେଣୁ ମୋ ମା ମାନଙ୍କ ପାଇଁ ଦୁଇ ପଦ।
ଆଜି ମା ମାନଙ୍କ ପାଇଁ ପାଲା।
ରାତି ପାଇବା, ସୂର୍ଯ୍ୟଦେବ ଆସିବା ଜାଣି, ଉଷା ରୂପକ ନାୟିକ ତାର ପ୍ରାଣପ୍ରିୟ ବା ମନର ମଣିଷ ଆସିବା ଜାଣି ପୂଜା ଥାଳି ଧରି ବନ୍ଦାପନା କରିବା ପାଇଁ ବାହାରି ପଡ଼ିଲା। କାହିଁକି ନା, ଆଗ କାଳରେ ବାପା ଭାଇ ବନ୍ଧୁମାନେ ଯେତେବେଳେ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ଅନେକ ଦିନ ଅତିକ୍ରାନ୍ତ କରିସାରିବା ପରେ ବାସଗୃହକୁ ଯେତେବେଳେ ଫେରନ୍ତି, ମୋ ମା ଝିଅ ବୋହୂମାନେ ବନ୍ଦାପନା କରନ୍ତି ନା କି? ଯାହା ସାକ୍ଷ୍ୟ ପ୍ରମାଣ ଏ ଭାଦ୍ରବ ମାସର ଖୁଦୁରୁକୁଣୀ ଓଷା ତପୋଇ ବହିରେ ପଢିଥିବେ। ଖୁଦୁରୁକୁଣୀ ଓଷା ବହିରେ ନା ଗୋପୀନାଥ ଦାସ ଲେଖିନଥିଲେ ଯେ ଆଜି ସପ୍ତ ସାଧବ ବୋହୂମାନେ ସାଧବଙ୍କୁ ବନ୍ଦାପନା କରୁଥିଲେ ନା କି? ତେଣୁ ମା ଲୋ, ପ୍ରତ୍ୟେକ ନାରୀର ଧର୍ମ ସ୍ୱାମୀର ସେବା କରିବା। ଅନେକ ଦିନ ଅତିକ୍ରାନ୍ତ ପରେ ଯେବେ ବାପା ଭାଇ ବନ୍ଧୁମାନେ ଗୃହକୁ ଫେରନ୍ତି, ମୋ ମା ଝିଅ ବୋହୂମାନେ ବନ୍ଦାପନା କରି ପାଛୋଟି ଆଣିବା ଆବଶ୍ୟକ। କିନ୍ତୁ ଆଜିକାଲି ଆଉ ବନ୍ଦାପନା ଦୂରେ ଥାଉ, ପ୍ରଣାମ ମଧ୍ୟ କରୁନାହାନ୍ତି। କଥାରେ ଅଛି, ମା ଖୋଜେ ପେଟ, ସ୍ତ୍ରୀ ଖୋଜେ ପକେଟ ବା ନୋଟ, ନା କି?
ପକେଟ ନୋଟ ଖୋଜେ ଖାଲି।
ବାବୁ ଆମର ବିଦେଶରୁ କେତେ ଟଙ୍କା ଆଣିଲେ, ବେପାର ବାଣିଜ୍ୟ କରି କୋଚଳେଇ ହାଟରେ ରହିଲେ, ମାସ ମାସ ଧରି ଏତେ ଦିନ ଘରକୁ ଫେରିଲେ, ବେପାର ବାଣିଜ୍ୟ ବସତି ଲକ୍ଷ୍ମୀ, ଏତ ଅଧିକ ପଇସା ରୋଜଗାର ଆଦିରେ ନା। ତେଣୁ କେତେ ପଇସା ଆଣିଲେ ଆମେ ଟିକେ ଦେଖିବା, ସେ ପଇସାକୁ ନେଇ ଗଡରେଜରେ ରଖିବା।
ଏଇଥିଲାଗି ସେମାନେ ଉଣ୍ଡାଳନ୍ତି, ମୁଁ ଜାଣିପାରୁନି।
କିନ୍ତୁ ସ୍ୱାମୀ ମାସ ମାସ ଧରି ଏଠି ବେପାର କରୁଛନ୍ତି, ଖରା ବର୍ଷା ଶୀତ ସହୁଛନ୍ତି, ସେ କଥା ସ୍ତ୍ରୀ ଚିନ୍ତା କରୁନି। ଆସିଲେ ପାଣି ଗ୍ଲାସ କିଏ ଦେବା କି କିପରି ଅଛ ବୋଲି ପଚାରିବା ନାହିଁ, ଆଗେ ପଇସା ଦିଅ, ନାଇଁ କି? ତେଣୁ ମାଲୋ, ପ୍ରତ୍ୟେକ ନାରୀର ଧର୍ମ ସ୍ୱାମୀକୁ ପ୍ରଣାମ କରିବା।
ପ୍ରତ୍ୟେକ ନାରୀର ଧର୍ମ ସ୍ୱାମୀକୁ ପ୍ରଣାମ କରିବା।
ପ୍ରତ୍ୟେକ ନାରୀର ଧର୍ମ ପ୍ରାତ ସମୟରେ ଶଯ୍ୟାକୁ ଯିବା ସମୟରେ ସ୍ୱାମୀକୁ ପ୍ରଣାମ କରିବା ଉଚିତ।
ମୋ ଭାଗ୍ୟରେ କିନ୍ତୁ ସେତିକି ନାହିଁ।
କାହିଁକି?
ମୁଁ ତ ଭୋରୁ ଉଠୁ ଉଠୁ ମୋ ସ୍ୱାମୀ ରାତି 4ଟାରୁ ଉଠି ତାର ବିଲକୁ ପଳାଉଛି, ମୁଁ ତାକୁ ଅଳିଖେଇବି କେତେବେଳେ? 4 ମାସ ହେଲାଣି ମୋ ସ୍ୱାମୀର ଭେଟ ପାଉନି ମୁଁ ଭୋରୁ।
କଣ ହେଲା? ପୁଅ କହିଲା, ଗୋଟେ ନାରୀର ଭୂମିକାରେ ରହିଲା, କହିଲା ମୁଁ ଉଠିବା ପୂର୍ବରୁ ମୋ ସ୍ୱାମୀ ଉଠି ପଳେଇ ଯାଉଛନ୍ତି, ମୁଁ ପ୍ରଣାମ କରିପାରୁନି।
ମୁଁ କହୁଛି ତମେ ଏ ବର୍ଷ ପୋଟଳ କର ନା, 4 ଗୁଣ୍ଠୁ ପୋଟଳ କରନି ଆଜ୍ଞା। 4 ମାସ ହେଲା ମୁଁ ତା ଭେଟ ପାଉନି, ଭୋରୁ ଉଠି ପଳଉଛି।
ତୋର ଉଠିବା ପଛ ହେଇଯାଉଛି।
ଆମର ସବୁଦିନ ଲେଟ୍। ଆଉ କଣ
ଆରେ ତୁ କଣ ଜାଣିନୁ, ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମ ରଙ୍ଗାଜ ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ସେଦିନ କଲମ କରି କହିଲେ, କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଇଏ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଇଏ ଶୋଇବୁ ଶୟନ ପରେ, ଇଏ ସ୍ୱାମୀଙ୍କ ଭୋଜନ ପରେ ତୁ
କଣ କହିଲେ?
ଭୁଞ୍ଜିବୁ ଶୋଇବୁ ଶୟନ ପରେ,
ଇଏ ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ
ଓଠ ଥୋବୁ ପ୍ରତିପାରେ।
ରହ। କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିବୁ ତୁ ପ୍ରତିସ୍ୱରେ। ପ୍ରତ୍ୟେକ ନାରୀର ଧର୍ମ ମୋ ମା ମାନେ ପାଲା ହଉଛି ଗଣଶିକ୍ଷାର ଏକ ମାଧ୍ୟମ। ରାମାୟଣ, ମହାଭାରତ, ଆଇମା କାହାଣୀ, ରାଜାରାଣୀ ଗପ କହିବା ସହିତ କିଛି ନୀତି ଶିକ୍ଷା ଦେବା ହଉଛି କ୍ଷୁଦ୍ର କଳାକାର, ଏ ପାଲା କଳାକାର ମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ। ସେଥିପାଇଁ ପାଲାକୁ କୁହାଗଲା ବିଦଗ୍ଧ କଳା ବା ପାଣ୍ଡିତ୍ୟ କଳା ବା ଶ୍ରେଷ୍ଠ କଳା, ଯୋଉ କଳାକୁ ବାପା ମା ଭାଇ ଭଉଣୀ ପୁଅ ଝିଅ ଏକତ୍ରିତ ବସି ଉପଲବ୍ଧ କରିପାରିବେ। ତେଣୁ ଆପଣଙ୍କର ଗଙ୍ଗାଧର ମେହେର ମହୋଦୟ କହିଲେ, ତାହେଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ସ୍ୱାମୀ ଖାଇସାରିବା ପରେ ସ୍ୱାମୀର ଉଚ୍ଚିଷ୍ଟ ଥାଳିରେ ନାରୀ ଆଜି ଖାଇବା ଆବଶ୍ୟକ।
ହେଲେ ପୁଞ୍ଜିବୁ ପରେ ଥାଳିରେ। ଏଇଟା ଆଜ୍ଞା ଅସମ୍ଭବ କଥା, ଏ କଳିକାଳରେ ହେଇପାରିବ
ସ୍ୱାମୀ ଭୋଜନ କରିସାରିବା ପରେ ସେଇ ଉଚ୍ଚିଷ୍ଟ ଥାଳିରେ ତାର ପତ୍ନୀ ଭୋଜନ କରିବା ଆବଶ୍ୟକ।
ସାର୍? ଏ କଥା ଛାଡ଼ନ୍ତୁ, ଆଜିକାଲି ନାରୀମାନେ ସ୍ୱାମୀଙ୍କର ଅଇଁଠା ଥାଳିରେ ଖାଇପାରିବେ ନାହିଁ ଆଜ୍ଞା।
କାହିଁକି ଖାଇବେନି?
ଦେଖନ୍ତୁ ଆଜ୍ଞା, କରୋନା ସମୟ ଗଲା 2 ବର୍ଷ, ସ୍ୱାମୀ ସ୍ତ୍ରୀ ଆଜ୍ଞା ଅଲଗା ଅଲଗା ରହିଲେ। ମୁଁ ବି ଆଜ୍ଞା 6 ମାସ ରହିଛି ଅଲଗା। ହଁ
କଣ କହିଲୁ ତୁ?
ସାର୍, ଏ ଅଲଗା ଅଲଗା ରହିଲା ପରେ ଏ କଳି ଯୁଗରେ ଯାହା ସ୍ୱାମୀ ନାଳୁଆ ଥିବ, ଯାହାର ଲାଳ ବହୁଥିବ, ଆଜିକାଲି ଏଇ ଯୋଉ ମଡର୍ଣ୍ଣ ଝିଅ ଛୁଆମାନେ ବିବାହ କଲେ ବି ସତ୍ୟ ତାଙ୍କ ଅଇଁଠା ଥାଳିରେ ଖାଇପାରିବେ? ଯାହା ସ୍ୱାମୀର ନାଳ ଗୁଡାକ ଖାଲି ବୋହି ଯାଉଥିବ, ଲାଳକୁ ଏମିତି ପୋଛି ଦଉଥିବ ଭାତରେ।
ଅସୁବିଧା କଣ ହେଲା?
ଓ
ସ୍ୱାମୀର ଯେବେ ଲାଳ ବହୁଛି ଆମେ ସ୍ୱାମୀ ଥାଳିରେ ଖାଇବାନି?
ଏ ବାଇଆଣୀ, ତୁ କହିଲୁ ଦେଖିଆ।
ନାରୀର ସାର୍ଥକତା, ନାରୀର ପୂର୍ଣ୍ଣତା ହଉଛି ତାର ସ୍ୱାମୀ।
ଏ ନାରୀର ପୂର୍ଣ୍ଣତା ହଉଛି ତାର
ସ୍ୱାମୀର ପାଦ ହଉଛି ନାରୀର ସକଳ ତୀର୍ଥ।
ସ୍ୱାମୀର ପାଦ।
ଜଣେ ବିବାହିତ ନାରୀର, ଜଣେ ସଧବା ନାରୀର ତାର ଶ୍ରେଷ୍ଠ ସମ୍ପଦ ହେଲା ଶଙ୍ଖା ଓ ସିନ୍ଦୁରରେ।
ହଁ,
ତେଣୁ ସ୍ୱାମୀର ଲାଳ ବୋଇଲେ ଆମେ ଖାଇବାନି?
ନାରୀର
ଏ ମା, ଆପଣଙ୍କ ଭଳି ଏମିତି ଜଣେ ନାରୀ ଥିଲେ, ଏମିତି ଜଣେ ସ୍ତ୍ରୀ ଥିଲେ, ସ୍ୱାମୀର ପୂଜ ଘାକୁ ମୁଖରେ ଶୋଷି ଶୋଷି ସଫା କଲେ, ଜିଭରେ ଚାଟି ଚାଟି ସଫା କଲେ।
ଏ ଭଗବାନ, ଏମିତିଆ ବେଟା ଡାଇନି ମଲମ ନାରୀ ଆହୁରି ଥିଲେ ସଂସାରରେ।
ଏମିତି ନାରୀ ଅଛନ୍ତି, ସ୍ୱାମୀର ଘା ପୂଜକୁ ଜିଭରେ ଚାଟି ଚାଟି ସଫା କରିଛନ୍ତି, ପୂଜ୍ୟ ପୂଜାରୀ ହେଇଛନ୍ତି, ଯାହାଙ୍କର ନାମ ଆଜି କାଳ କାଳକୁ ରହିଯାଇଛି।
ଘା ଶୁଖେଇ ଦେଲେ ଶାଶୁକୁ। ହେଇଯାଇଛି।
ସେଦିନ ରାଜକନ୍ୟା ମନ୍ଦାକିନୀ।
ମାମୁଲ, ତୋ ସ୍ତ୍ରୀ ଏମିତି ହବ? ତୋ ସ୍ତ୍ରୀ ତ ତୋତେ ଘରେ ପୁରଉନାହିଁ,
ଅତି ପାଗଳ।
ସେ କିଆ ବୁଲି ବୁଲି ଖାଉଛି, କହିଲା ତୋ ସ୍ତ୍ରୀ ସେମିତି ହବ?
ତୋ ସ୍ତ୍ରୀ ହଉଛି ତୋ ବେଳା ଭଲ ଆମ ଆନି ଗୁଣର ନା କି?
ସାର୍, ଏତେ କୁହନ୍ତୁନି, ମରି ମାରିଯିବ କାଳେ।
ନାଇଁ, ଏତେ କାହିଁ କହିବି, ଭଲକୁ ସମସ୍ତେ ଭଲ କହନ୍ତି ନାଇଁ କି? ଯାହା ବସ୍ ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମ।
ଗୋଟେ ରାଜକନ୍ୟା ମନ୍ଦାକିନୀ କଣ କଲା, ଯାହାକୁ ମୁଁ ସର୍ବପ୍ରଥମେ ଦେଖିବି ସିଏ ହେବ ମୋ ମନର ମଣିଷ, ମୋ ପ୍ରାଣପ୍ରିୟ, ମୋ ସ୍ୱାମୀ।
ଗୋଟେ ରାଜକନ୍ୟା
ଅକର୍ମା କର୍ମଦାୟକ ଦେବଦେବ ମହାଦେବ କୋଷ୍ଠବ୍ୟାଧି ରୂପରେ ସମ୍ମୁଖରେ ପହଞ୍ଚିଗଲେ। ମନ୍ଦାକିନୀ ଆଜି ବର ସ୍ୱାମୀ ରୂପରେ ବରଣ କଲା, ସେବା ଶୁଶ୍ରୂଷା କରି ନାକି ମନ୍ଦାକିନୀ ନଦୀ ଭାବରେ ବହିଗଲା। ନାମ ଯଶକୁ ଆଜି ଖ୍ୟାତି କରି ରଖିଗଲା।
ତା ନାମ ଟେକ ରହିଲା।
ଆଉ ଜଣେ ନାରୀ ତ୍ରେତୟା ଯୁଗରେ ଯିଏ ହେଉଛି କି ରାଣୀ କୈକେୟୀ, ରାଜା ଦଶରଥଙ୍କର ମୁଖରେ ହେଇଥିବା ବ୍ରଣ ଅନେକ ଦିନ ଅତିକ୍ରାନ୍ତ କଲା ପରେ, ବିତିଗଲା ପରେ ନ ଭଲ ହବାରୁ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର କହିଲେ, ତୁମର 50 ରାଣୀ ଭିତରୁ ଯେଉଁ ରାଣୀ ଇଏ ଘା ପୂଜ ରକ୍ତକୁ ଜିଭରେ ଚାଟି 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 ସଫା କରିବ, ତେବେ ଯାଇ ଏ ଶୁଷ୍କ ହବ ବା ଭଲ ହବ।
ହଁ, ଏ
ତେଣୁ ରାଣୀ କୈକେୟୀ ପଥକୁ ବା ପୂଜକୁ ଜିଭରେ ଚାଟି ଚାଟି ସଫା କଲେ। ଶେଷରେ ରାଜା ଦଶରଥ ପ୍ରୀତ ହେଇ କହିଥିଲେ, କି ବର ମାଗୁଛ ମାଗ, ସମୟ ଆସିଲେ ମାଗିବି। ଯାହା ଆପଣମାନଙ୍କର ଜ୍ଞାତ।
କହିଥିଲେ
ତେଣୁ ସ୍ୱାମୀର ଉଚ୍ଚିଷ୍ଟ ଥାଳିରେ ନାରୀ ଖାଇବା ବିଧେୟ। ସେ ହଉଛି ଆପଣଙ୍କର ମହାପ୍ରସାଦ ଠାରୁ ବଡ, ନାଇଁ କି?
କଲ୍ୟାଣ ଆଉ
କେବଳ ସେତିକି ନୁହେଁ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିବୁ ତୁ ପ୍ରତିସ୍ୱରେ।
ସୋରେ।
ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ପ୍ରତ୍ୟେକ ନାରୀମାନେ ଆଗ ଶଯ୍ୟା ତ୍ୟାଗ କରିବା ବିଧେୟ।
ହଁ।